ପିଲାମାନେ, ଆଜି ତୁମେମାନେ ଦେଖିପାରୁଥିବ National Congress session maps। National Congress session map ଏଇଥିପାଇଁ ସ୍ପେଶାଲି 2-3 ମିନିଟ୍ର ଭିଡ଼ିଓ ମୁଁ ତୁମ ପାଇଁ କରୁଛି, କାରଣ ମୁଁ ଯେତିକି ସେଟ୍ସ ଗୁଡ଼ିକ ଦେଖି ସାରିଲି, ସାମ୍ପୁଲ ସେଟ୍, ଏଥିରେ ଗୋଟେ କ୍ୱଶ୍ଚିନ୍ ନିଶ୍ଚିତ ଭାବରେ ଆସୁଛି। କେମିତି ଆସୁଛି ନା, ଗୋଟେ ମ୍ୟାପ୍, ଆଉଟଲାଇନ୍ ମ୍ୟାପ୍ ଦେଉଛି, ସେଥିରେ ଏ କିମ୍ବା ବି ଲେଖା ରହୁଛି ଏବଂ ଗୋଟେ ଗାର ଦେଇକି କହୁଛି ଯେ ଧରନ୍ତୁ December Congress session, December National Congress session ସେମିତି ଲେଖା ହେଉଛି 1920 ଧର। ତାପରେ ସେ ଜାଗା ଚିହ୍ନଟ କରିବା ପାଇଁ କହୁଛି, ସେ ଜାଗା ଚିହ୍ନଟ କରିବ। ତାହେଲେ ଭେରି ଇଜିଲି ତୁମ କ୍ଲାସରେ କେତୋଟି ନା 4ରୁ 5ଟା ନ୍ୟାସନାଲ କଂଗ୍ରେସ ସେସନ ବିଷୟରେ ପଢ଼ିଛ। ତେଣୁ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମର ନିଶ୍ଚିତ ଭାବରେ 1 ମାର୍କ ଥୁଆ ହେଇଯିବ ବୋଲି ମୋର ଆଶା ବିଶ୍ୱାସ। ସେଥିପାଇଁ ଏଇ ଭିଡ଼ିଓଟି ସ୍ୱତନ୍ତ୍ର ଭାବରେ ବନଉଛି। ଓକେ, ତାହେଲେ ଦେଖିବା କ'ଣ କ'ଣ କଂଗ୍ରେସ ସେସନ, ସେ ନ୍ୟାସନାଲ କଂଗ୍ରେସ ସେସନ ଗୁଡ଼ିକ ଦେଖିପାରୁଥିବ। 1, 2, 3, 4, 5, 5ଟା ନ୍ୟାସନାଲ କଂଗ୍ରେସ ସେସନ। ତାହେଲେ ଆମେ କଲିକତାରୁ ଆରମ୍ଭ କରିବା, ବା ସେ ସମୟରେ ତାକୁ କାଲକାଟା କୁହାଯାଉଥିଲା। ଏଠି ଦେଖିପାରୁଥିବ କାଲକାଟା ସେପ୍ଟେମ୍ବର 1920। ତାହେଲେ 1920ରେ ଦୁଇଟି କଂଗ୍ରେସ ସେସନ ହେଇଥିଲା। ତୁମ ବହିରେ ଯାହା ଦେଇଛି, 1920ରେ ଦୁଇଟି କଂଗ୍ରେସ ସେସନ ହେଇଥିଲା। ଗୋଟେ ହେଉଛି Calcutta National Congress session, ଆଉ ଗୋଟେ ହେଉଛି ନାଗପୁର କଂଗ୍ରେସ ସେସନ, ନାଗପୁର କଂଗ୍ରେସ ସେସନ। ତାହେଲେ ଦେଖିବା କାଲକାଟାରେ ହେଇଥିଲା କେବେ? ସେପ୍ଟେମ୍ବର 1920, ସେପ୍ଟେମ୍ବର 1920। ସିଏ ଏଇଭଳିଆ ଜାଗା ଚିହ୍ନଟ କରିବା ପାଇଁ ଏମିତି ଗୋଟେ ଗାର ଦେଇଦେବ ଏବଂ ଧର ଏମିତି ଏ ଦବ। ଓକେ, ସିଏ କ'ଣ ମାଗିବ? ଏ ଯୋଉ ଏ ଚିହ୍ନିତ ଜାଗାଟି କୋଉ ନ୍ୟାସନାଲ କଂଗ୍ରେସ ସେସନକୁ ସୂଚଉଛି। Very easy. ତେଣୁ ଏଇ ଜାଗାରେ ଯଦି ସୂଚିତ କରେ, ତୁମେମାନେ କ'ଣ ଲେଖିବ ନା କାଲକାଟା। ଏଠି କ'ଣ ଲେଖିବ? କାଲକାଟା। ଆଉ ଟିକେ ସିମ୍ପଲ କରିଦଉଛି, କେମିତି ତୁମେମାନେ ମନେ ରଖିବ। କାଲକାଟା କଂଗ୍ରେସ ସେସନ କେବେ ହେଇଥିଲା? ସେପ୍ଟେମ୍ବର 1920। ତେଣୁ ତୁମେ ତାକୁ କ'ଣ କେମିତି ଇଜିଲି ମନେ ରଖିବ? SC, SC କ'ଣ? SC supreme court ନୁହେଁ? SC ମାନେ ସୁପ୍ରିମକୋର୍ଟ। ଏସ୍ ମାନେ ସେପ୍ଟେମ୍ବର, ସି ମାନେ କାଲକାଟା। ଏସ୍ ମାନେ ସେପ୍ଟେମ୍ବର, ସି ମାନେ କାଲକାଟା। ତାହେଲେ ସେପ୍ଟେମ୍ବର କଂଗ୍ରେସ ସେସନ କୋଉଠି ହେଇଥିଲା? ସରି, ସେପ୍ଟେମ୍ବର 1920ରେ କଂଗ୍ରେସ ସେସନ କୋଉଠି ହେଇଥିଲା? କାଲକାଟାରେ ହେଇଥିଲା। ମୁଁ SC ଏବଂ ଏଇ ଯୋଉ ND ବା DN, SC ଏବଂ DN ମୁଁ ତୁମମାନଙ୍କୁ ଶିଖଉଛି ଦୁଇଟା ଫର୍ମୁଲା। DN, DN ମାନେ କ'ଣ? ଏଇଟା ସୁବିଧା ହବ ଏଇଥିପାଇଁ ଯେ 1920ରେ ବା 1920ରେ ଦୁଇଟି କଂଗ୍ରେସ ସେସନ ଥିଲା, ଦୁଇଟି କଂଗ୍ରେସ ସେସନ ଥିଲା ତୁମ ବହି ଅନୁସାରେ। ତେଣୁ ତାକୁ କେମିତି ମନେ ରଖିବ? ଗୋଟେ DN ଆଉ ଗୋଟେ SC। SC ମାନେ September 1920, S for September, C for Calcutta। ତେଣୁ ସେପ୍ଟେମ୍ବର 1920 ତାକୁ SC ବୋଲି ମନେ ରଖିବ, September Calcutta, September 1920 Calcutta. Okay, ଆଉ DN ମୁଁ ଏଇଥିପାଇଁ କହୁଛି, DN ମାନେ ଡିସେମ୍ବର, ଏନ୍ ମାନେ ନାଗପୁର। ଡି ମାନେ ଡିସେମ୍ବର 1920, ଏନ୍ ମାନେ ନାଗପୁର। ନାଗପୁରଟା ଏଇଠି ଦେଖିପାରୁଥିବ, ଏଇ ଜାଗାରେ ଚିହ୍ନିତ କରିବ। ଏ ମ୍ୟାପଟିକୁ ଭଲ ଭାବରେ ଦେଖିଦେବ। ଏଇ ଜାଗାରେ ଯଦି ସିଏ ଏମିତି ରେଖାଙ୍କିତ କରିକି ଦର୍ଶେଇଥିବ, ଏଇ ଜାଗାର ନାଁ କ'ଣ? ନାଗପୁର ଲେଖିବ। ଏ ନାଗପୁରଟା କୋଉଠି? ମହାରାଷ୍ଟ୍ରରେ। ନାଗପୁରଟା କୋଉଠି? ମହାରାଷ୍ଟ୍ରରେ। ତେଣୁ DN ମନେ ରହିଲା। DN ଆଉ ଥରେ କହିଦଉଛି, December National Congress session Nagpur. SC କ'ଣ ଦେଲି? September 1920 Congress session, C for Calcutta। ଦିଟା ତ ଭେରି ଇଜିଲି ମନେ ରଖିଦେଲ। ଆଉ ତିନିଟା ଦେଖିବା। ମାଡ୍ରାସ ଦେଖ, ଏଇଠି ମାଡ୍ରାସଟାକୁ ତୁମେ ମନେ ରଖିପାରିବ DM। DM କ'ଣ ନେଇପାରିବ? DM, D ମାନେ ଡିସେମ୍ବର, ଏମ୍ ମାନେ ମାଡ୍ରାସ। DM ଏଇଟା ହେଲା 1927, 1927, 1927। ତେଣୁ DM ମାନେ ଡିସେମ୍ବର 1927 ମାଡ୍ରାସ। ଏଇଟା ବି ଭେରି ଇଜିଲି ମନେ ରଖିଦେବ। ମାଡ୍ରାସଟା କୋଉଠି ନା ଚେନ୍ନାଇର ଠିକ ଉପର ଭାଗକୁ ଚିହ୍ନିତ କରିବ, ଏଇ ଜାଗାରେ ଯୋଉଠି ଚିହ୍ନିତ କରିଛି। ଓକେ, ଏଇ ଜାଗାରେ ଯଦି କିଛି ସେମିତି ରେଖାଙ୍କିତ ପଦ ଦେଇକି କହିବ ବା ଗୋଟେ ଗାର ଦେଇକି କହିବ, ଲାଇନ।
ମାର୍କ କରିକି ଏ ଜାଗାର ନାଁ କ'ଣ ସେ ଲେଖିବ। Question December 1927 National Congress session। ତେଣୁ ଏଇଠି ଏମିତି ଗୋଟେ ଗାର ଦେଇଦେବ। ତେଣୁ ଏଇ ଜାଗାରେ କ'ଣ ଲେଖିବ? ମାଡ୍ରାସ ଲେଖିବ। ଦିଟା ଗଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଲାହୋର କଂଗ୍ରେସ ସେସନ। ଲାହୋର କଂଗ୍ରେସ ସେସନଟା କୋଉଠି? ଏଇଠି ଦେଖ, ଲାହୋରଟା ଏବେ ପାକିସ୍ତାନରୁ ଅଛି। ଏଇ ଜାଗାରେ ଏଠି ଗୋଟେ ବିନ୍ଦୁ ଭଳିଆ ଜାଣିପାରୁଥିବ, ଏଇ ଜାଗାରେ ବିନ୍ଦୁ ଭଳିଆ ଜାଗା ଅଛି, ବିନ୍ଦୁ ଭଳିଆ ଚିହ୍ନିତ କରିଛି। ଇଣ୍ଡିଆର ଜଷ୍ଟ ଲେଫ୍ଟ ସାଇଡକୁ, ପଞ୍ଜାବ ଉପରକୁ, ପଞ୍ଜାବର ଲେଫ୍ଟ ସାଇଡକୁ ଏଇ ଜାଗାରେ। ଓକେ, ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବା ପାଇଁ କହୁଛି, ଏ ଯୋଉ ଜାମ୍ମୁ କାଶ୍ମୀର ଏଇଠି ଯୋଉ ଭିତରକୁ ପଶି ଯାଇଛି, ଭିତରକୁ ପଶି ଆସି ତା ପାଖରୁ ଜଷ୍ଟ ତଳକୁ ଯିବ ବାଁ ସାଇଡକୁ, ଲାହୋର ନ୍ୟାସନାଲ କଂଗ୍ରେସ ସେସନ। ତାହେଲେ ସେଟା କେବେ ହେଇଥିଲା? 1929। ତାକୁ କେମିତି ନେଇପାରିବ? DL, driving licence, DL, DL driving licence, ଅର୍ଥାତ୍ D for December, L for Lahore Congress session କେବେ ହେଇଥିଲା? 1929। ଆଉ ଗୋଟେ ଏଇଟା ଭେରି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଯଦି ବା ମନେ ରଖିଥାଅ। ଆଉ ଗୋଟେ ହଉଛି ମୁମ୍ବାଇ ବା ବମ୍ବେ ନ୍ୟାସନାଲ କଂଗ୍ରେସ ସେସନ। ଏଇଟା କେବେ? ଡିବି ବୋଲି ମନେ ରଖିଦେବ। ଡି, ଏଠି ଯେତିକି ମୁଁ ଡି ଏସ୍ ବ୍ୟବହାର କରୁଛି, ଦେଖ ଏଠି ଡି ମାନେ ମାସ, ମାସକୁ ସୂଚନା, ଡି ଏଲ୍ ମାସ, ଏଠି ଏସ୍ ସି, ଏସ୍ ଫର ମାସଟା, ଆଉ ଏଠି ଡି ଏମ୍, ଡିଟା ମାସ, ଏଠି ଡି ବି, ଡିଟା ମାସ, ଡିସେମ୍ବର 1885। ତେଣୁ ଏଇ ଜାଗାରେ କ'ଣ କରିବ ତୁମେମାନେ? ମୁମ୍ବାଇ ବା ବମ୍ବେ ନ୍ୟାସନାଲ କଂଗ୍ରେସ ସେସନ 1885। ଏତିକି ହିଁ ଆଜିର ଭିଡ଼ିଓଟି ଥିଲା। ତେଣୁ ଆଶା କରୁଛି ତୁମେମାନେ ଏଇ ଯୋଉ ପାଞ୍ଚଟା ରହିଛି ତୁମର କ'ଣ ମ୍ୟାପ୍ ଆଇଟମ୍, ଏହାକୁ କେବେ ଭୁଲିବ ନାହିଁ ଏବଂ ଆର କ୍ୱେଶ୍ଚେନ୍ର ଆନ୍ସର ଦେଇକି ହିଁ ଆସିବ। ଏଇଟା ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ କ୍ୱେଶ୍ଚେନ୍ଟା ତୁମର ପରୀକ୍ଷାରେ ଆସିବ। ତେଣୁ ମନେ ରଖିଦେବ 1, 2, 3, 4, 5ଟା କଂଗ୍ରେସ ସେସନ। ଏଇ କଂଗ୍ରେସ ସେସନ ତ ବୁଝେଇଦେଲି ଭେରି ଇଜିଲି, ତାହେଲେ ତୁମେମାନେ ତାକୁ ୱିଦାଉଟ୍ କରିକି ଆସିବ ନାହିଁ। ତେଣୁ ତୁମେମାନେ ଭଲକି ଥରେ ଦେଖିଦେଲେ ମନେ ରହିଯିବ। Okay, thank you for watching today's video. We will meet on another video. Till then, take care and be prepared yourself. Thank you.